ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1।
ଆସିଲା ପୁରୀ ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗତ 1 ତାରିଖ ଦିନ ଏକ ବଙ୍ଗୀୟ ଦମ୍ପତି ଟୁରିଷ୍ଟ ବସ୍ ଡ୍ରାଇଭରଙ୍କ ଆକ୍ରମଣର ଶିକାର ହେବା ପରେ ପୁରୀ ପୋଲିସ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଛି। ତେବେ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବାକୁ Puri police tourist helpline number ଜାରି କରିଛି। ଏଣିକି ଯଦି କୌଣସି ପର୍ଯ୍ୟଟକ ପୁରୀରେ କିଛି ଅସୁବିଧାରେ ପଡ଼ନ୍ତି, ତେବେ 6370967100 ନମ୍ବରରେ ଫୋନ୍ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି ଫୋନ୍ ନମ୍ବରଟି 24 ଘଣ୍ଟା ସେବାରେ ଉପଲବ୍ଧ ରହିବ ଏବଂ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥାରେ ପର୍ଯ୍ୟଟକଙ୍କୁ ଆବଶ୍ୟକ ସେବା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଏନେଇ ଗତକାଲି ପୁରୀ ଏସ୍ପି କେ ବିଶ୍ୱାଲ ସିଂଙ୍କ ଅଧ୍ୟକ୍ଷତାରେ ଘରୋଇ ବସ୍ ମାଲିକ ସଂଘର ସଦସ୍ୟମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ନମ୍ବର 2।
ପିଜି ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ ନାମଲେଖା ପାଇଁ ଆସନ୍ତା 6 ତାରିଖ ପୂର୍ବାହ୍ନ 11ଟାରେ ମେଧା ତାଲିକା ପ୍ରକାଶ ପାଇବ ଏବଂ ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀ 8 ଓ 9 ତାରିଖରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ରିପୋର୍ଟିଂ କରିବେ ଏବଂ ତା ସହିତ 10 ତାରିଖ ପୂର୍ବାହ୍ନ 1ଟାରେ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ସେହିପରି 11 ତାରିଖ ପୂର୍ବାହ୍ନ 5ଟା ସୁଦ୍ଧା କାଗଜପତ୍ର ଯାଞ୍ଚ, ଦେୟ ପୈଠ ଏବଂ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ ଏବଂ ତା ସହିତ 12 ତାରିଖ ଅପରାହ୍ନ 5ଟାରେ ସାମ୍ସ ପୋର୍ଟାଲରେ ନାମଲେଖା ସମ୍ପର୍କିତ ତଥ୍ୟ ଅପଡେଟ୍ କରାଯିବ।
ନମ୍ବର 3।
ପୁଣି ରାଜ୍ୟରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତ 7 ଦିନ ହେବ ତେଲ ଦର ବୃଦ୍ଧିରେ ବିରତି ପରେ ଗୁରୁବାର ପୁଣି ଥରେ ତେଲ ଦର ବୃଦ୍ଧି ପାଇଛି। ତେବେ ପେଟ୍ରୋଲ ଲିଟର ପିଛା 34 ପଇସା ଏବଂ ଡିଜେଲ 37 ପଇସା ବଢ଼ିଥିବା ନଜରକୁ ଆସିଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ 87 ଟଙ୍କା 32 ପଇସା ରହିଥିବା ବେଳେ ଡିଜେଲ ଲୋକଙ୍କ ପାଇଁ 83 ଟଙ୍କା 71 ପଇସା ଦେବାକୁ ପଡ଼ୁଛି। ସେହିଭଳି ଗୁରୁବାର ନୂଆଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 35 ପଇସା ବଢ଼ିବା ଯୋଗୁଁ ଦର ଯଥାକ୍ରମେ 86 ଟଙ୍କା 65 ପଇସା ଏବଂ 76 ଟଙ୍କା 83 ପଇସା ଛୁଇଁଛି ଏବଂ ଏଠାରେ ପେଟ୍ରୋଲ ଦର ରେକର୍ଡ ସ୍ତରରେ ରହିଛି।
ନମ୍ବର 4।
ନିଜ ଇଚ୍ଛାରେ ବିବାହ କରିଥିଲେ ବି ପତି ପାଖରେ ରହିପାରିବେନି ନାବାଳିକା। ଆହ୍ଲାବାଦ ହାଇକୋର୍ଟ ନାବାଳିକାଙ୍କ ବିବାହକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ତେବେ କୋର୍ଟ କହିଛନ୍ତି ଯେ ଯଦି କୌଣସି ନାବାଳିକା ନିଜ ଇଚ୍ଛାରେ ବିବାହ କରୁଛି, ତେବେ ବି ନିଜ ପତି ସହିତ ରହିବାର କୌଣସି ଅଧିକାର ନାହିଁ। ଯେଉଁ ପର୍ଯ୍ୟନ୍ତ ସେ ସାବାଳକ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ପତି ପାଖରେ ରହିପାରିବେନି। ତେବେ ଏନେଇ ଜଷ୍ଟିସ୍ କେ କେ ମୁନିର ଏହି ନିଷ୍ପତ୍ତି ଶୁଣାଇଛନ୍ତି। ତେବେ ପ୍ରମୋଦ ତୋମର ନାମକ ଜଣେ ବ୍ୟକ୍ତି ଯାଚିକା ଆବେଦନ କରିଥିଲେ। ଏଥିରେ ତଳ କୋର୍ଟଙ୍କ ଆବେଦନକୁ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ କୋର୍ଟ ନାବାଳିକାଙ୍କୁ ନିଜ ପତି ସହିତ ରହିବା ପାଇଁ ଅନୁମତି ଦେଇଦେଇଥିଲେ। ଏହାପରେ ନାବାଳିକା ନିଜ ପିତାମାତାଙ୍କ ପାଖରେ ରହିବାକୁ ମନା କରିଦେଇଥିଲେ ଏବଂ ପତିଙ୍କ ପାଖରେ ରହୁଥିଲେ।
ନମ୍ବର 5।
ଓଡ଼ିଶାକୁ ପୁଣି ମିଳିଲା 6995.58 କୋଟି ଟଙ୍କା। ଏଥର ରେଳ ବଜେଟରେ ଓଡ଼ିଶାକୁ ମିଳିଛି 6995.58 କୋଟି ଟଙ୍କା। ତେବେ ରାଜ୍ୟ ସରକାର ଏନେଇ ପୂର୍ବରୁ 7200 କୋଟିର ଟଙ୍କା ଦାବି କରିଥିଲେ ବି କେନ୍ଦ୍ର ସରକାର 6995 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ ଅନେକ ନୂଆ ପ୍ରକଳ୍ପକୁ ସାମିଲ କରାଯାଇଥିବା ବେଳେ କିଛି ପୁରୁଣା ପ୍ରକଳ୍ପର ଉନ୍ନତିକରଣକୁ ସାମିଲ କରାଯାଇଛି।
ନମ୍ବର 6।
କମିଲା ଶୀତ, 6ରେ ହାଲୁକା ବର୍ଷା। ରାଜ୍ୟରେ ଗତ କିଛି ଦିନ ହେବ ଶୀତର ପ୍ରକୋପ ବୃଦ୍ଧି ପାଇଥିଲା। ତେବେ ଶୁକ୍ରବାର ଠାରୁ ଏହା ହ୍ରାସ ପାଇଛି ଏବଂ କେତେକ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ବୃଦ୍ଧି ପାଇଛି। ତେବେ ଆସନ୍ତା 5 ଦିନ ଯାଏଁ ପାରଦ ଉପର ମୁହାଁ ହେବ, ଆଉ ଶୀତର ପ୍ରକୋପ ରହିବ ନାହିଁ। କେତେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଅନୁଯାୟୀ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ସମ୍ଭାବନା ରହିଛି। ଏବଂ ସେହିପରି 6 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 7।
ଆସିଲା ପୁଣି କୃଷକଙ୍କ ଆନ୍ଦୋଳନକୁ ନେଇ ବହୁତ ବଡ଼ ଖବର। କୃଷକ ଆନ୍ଦୋଳନକୁ ଅନ୍ତର୍ଜାତୀୟ ସ୍ୱୀକୃତି ମିଳିବା ପରେ ଏହା ଅଧିକ ବ୍ୟାପକ ହେବାରେ ଲାଗିଛି। ତେବେ ଭାରତରେ ଚଳିତ ବର୍ଷ ଶିଳ୍ପ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ କ୍ରୀଡ଼ାବିତ୍ମାନେ ମଧ୍ୟ କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ତେବେ ଅଭିନେତା ଅକ୍ଷୟ କୁମାର, ଅଜୟ ଦେବଗନ, ନିର୍ଦ୍ଦେଶକ କରଣ ଜୋହରଙ୍କ ସମେତ କ୍ରିକେଟ ସଚିନ ତେନ୍ଦୁଲକର, ବିରାଟ କୋହଲି, ଅନିଲ କୁମ୍ବଲେ ମଧ୍ୟ ପ୍ରମୁଖ ମତ ଦେଇଛନ୍ତି ଯେ କୃଷକ ଆନ୍ଦୋଳନ ଭାରତର ଆଭ୍ୟନ୍ତରୀଣ ସମସ୍ୟା। ତେବେ ଏଥିରେ ବିଦେଶୀ ରାଷ୍ଟ୍ର ଏବଂ ବ୍ୟକ୍ତିବିଶେଷଙ୍କ କୌଣସି ଲେଣଦେଣ ନାହିଁ। ଏବଂ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଗୁରୁବାର ଦିନ କହିଛନ୍ତି ଯେ କୃଷକ ଆନ୍ଦୋଳନ ସମ୍ପର୍କରେ ଦଳ ବୈଠକରେ ଆଲୋଚନା ହୋଇଛି, ଏହାର ସମାଧାନ ଶୀଘ୍ର ହେବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଛନ୍ତି।
ନମ୍ବର 8।
ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ସ୍ପିଚ୍ ଦିଲ୍ଲୀ ଅଭିଯାନ। ଦିଲ୍ଲୀ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତେବେ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆଗାମୀ 6 ମାସ ପରେ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ଭାବେ ପେଟ୍ରୋଲ ଡିଜେଲ ଚାଳିତ ଯାନକୁ ଇଲେକ୍ଟ୍ରିକ୍ ଯାନକୁ ପରିବର୍ତ୍ତିତ ହେବାକୁ ଯାଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ଇଲେକ୍ଟ୍ରିକ୍ ଯାନ କିଣିବା ପାଇଁ ସରକାର ପ୍ରୋତ୍ସାହିତ କରିବା ସହିତ ଏଥିପାଇଁ ସ୍ୱିଚ୍ ଦିଲ୍ଲୀ ଅଭିଯାନର ଶୁଭାରମ୍ଭ କରିଛନ୍ତି। ତେବେ ଆଜି ଏନେଇ କେଜରିୱାଲ ଘୋଷଣା କରିବା ସହ ଦିଲ୍ଲୀରେ ବର୍ତ୍ତମାନ 100ଟି ଚାର୍ଜିଂ ଷ୍ଟେସନ ବସାଇବା ପାଇଁ ଟେଣ୍ଡର ବାହାର କରିଥିବା କହିଛନ୍ତି। ଏବେ ସୁଦ୍ଧା ଦିଲ୍ଲୀରେ ପାଖାପାଖି 6000 ଇଲେକ୍ଟ୍ରିକ୍ ଯାନ କିଣାଯାଇଛି। ଏଥିରେ ଗାଡ଼ି କିଣିବାକୁ ଲୋକଙ୍କୁ ସରକାର ସବସିଡି ଦେଇଥିବା ସେ କହିଛନ୍ତି।
ନମ୍ବର 9।
ଆସିଲା ଜନଧନ ଯୋଜନାର ଏଟିଏମ୍ କାର୍ଡ଼କୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର 2014 ମସିହାରେ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅନୁସାରେ ବ୍ୟାଙ୍କରେ ଆପଣ ଶୂନ୍ୟ ଜମାରେ ମଧ୍ୟ ଜମା ଖାତା ବା ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ତେବେ ଏପର୍ଯ୍ୟନ୍ତ 41 କୋଟି ଲୋକ ଜନଧନ ଯୋଜନାରେ ଜମା ଖାତା ଖୋଲିଛନ୍ତି। ଏଥିରେ କୌଣସି ନ୍ୟୁନତମ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ତେବେ ଏଥିରେ ଏଟିଏମ୍ କାର୍ଡ଼ ସହ ଅନଲାଇନ୍ କାରବାର ସୁବିଧା ଦିଆଯାଉଛି ଏହି ଯୋଜନା ମାଧ୍ୟମରେ ଏବଂ ଏଟିଏମ୍ କାର୍ଡ଼ ବ୍ୟବହାର କଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଦୁର୍ଘଟଣା ହେଲେ ଆପଣଙ୍କୁ ସେ ବୀମା ହିସାବରେ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଏହି ଯୋଜନା ମାଧ୍ୟମରେ।
ନମ୍ବର 10।
ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଆଜିଠାରୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ତେବେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ ଏବଂ ମହାମାରୀ ପରେ ପରେ ଘରୋଇ ମାଟିରେ ପ୍ରଥମ କ୍ରିକେଟ ଖେଳିବ ଟିମ୍ ଇଣ୍ଡିଆ ଏବଂ ମହାମାରୀ କଟକଣା ପରେ ଦେଶରେ ଖେଳା ହେବାକୁ ଥିବା ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ ମୁକାବିଲା ହେବ। ତେବେ ଅଷ୍ଟ୍ରେଲିଆରେ ନିଜ ମାଟିରେ ହରାଇ ଭାରତୀୟ ଦଳ ପୂରା ଆତ୍ମବିଶ୍ୱାସ ସହିତ ରହିଛି। ତେବେ ଅଧିନାୟକ ବିରାଟ କୋହଲି ଦଳକୁ ଫେରିଥିବାରୁ ଦଳ ଅଧିକ ମଜବୁତ ହୋଇଛି ଏବଂ ଇଂଲଣ୍ଡ ଏହି ଗସ୍ତରେ 4ଟି ମ୍ୟାଚ୍ ଖେଳିବ ଏବଂ ବିଶ୍ୱକପ୍ ବିଜେତା ଇଂଲଣ୍ଡ ସହ ଭାରତରେ କଡ଼ା ଟକ୍କର ହେବ ବୋଲି କୁହାଯାଇଛି। ଏବଂ ଇଂଲଣ୍ଡ ଭାରତରେ ଏହି ଗସ୍ତ ଅବସରରେ 5ଟି ଟି20 ମ୍ୟାଚ୍ ଏବଂ 3ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳାଯିବ।
ନମ୍ବର 11।
ଆଜି କୋଟିଆରେ ବହୁ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାର କୋଟିଆ ଗାଁକୁ ଆନ୍ଧ୍ର ସରକାର ଏକ ପ୍ରକାର ନିଜ ଅକ୍ତିଆରରେ ନେବା ପରେ ଏଥିରେ ବିକଳିତ ହୋଇପଡ଼ିଛନ୍ତି ଓଡ଼ିଶା ସରକାର। ତେବେ ଚଳିତ ମାସ 13 ଓ 17 ତାରିଖରେ କୋଟିଆ ସାମନ୍ତ ଗାଁ ତଲଗଞ୍ଜି ପଦର ଫାଟୁସିନାରୀ ଏବଂ ଫଗୁଣନେସିରେ ପଞ୍ଚାୟତ ନିର୍ବାଚନ କରୁଛନ୍ତି ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର କୋଟିଆ ଅଞ୍ଚଳରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିଲେ ମଧ୍ୟ ଏହାକୁ ସେମାନଙ୍କୁ ଆକୃଷ୍ଟ କରିପାରୁନାହିଁ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଟିଆର ଲୋକମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ।
ନମ୍ବର 12।
ମହିଳା ଶିକ୍ଷକଙ୍କ ଖାତାକୁ ୟୁପି ସରକାର ପଠାଇଦେଲେ 36 ଲକ୍ଷ ଟଙ୍କା। ଏକ ଆଶ୍ଚର୍ଯ୍ୟଜନକ ମାମଲା ଏବେ ସାମ୍ନାକୁ ଆସିଛି। ତେବେ ଦିଲ୍ଲୀର ଜଣେ ମହିଳା ଶିକ୍ଷକ ହଠାତ୍ ତାଙ୍କ ଆକାଉଣ୍ଟରେ 36 ଲକ୍ଷ ଟଙ୍କା ଜମା ହୋଇଥିଲା। ହଠାତ୍ ଏତେ ଟଙ୍କା ଆକାଉଣ୍ଟକୁ ଆସିଲା ପରେ ସେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଚନ୍ଦନା ଚୌହାନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନମ୍ବର 1ର ଶିକ୍ଷକତା କରନ୍ତି। ସେ କହିବା ଅନୁସାରେ ମଙ୍ଗଳବାର ସକାଳ ସେ ଜାଣିବାକୁ ପାଇଥିଲେ ଯେ 36 ଲକ୍ଷ ଟଙ୍କା କୌଣସି ସ୍ଥାନରୁ ଆକାଉଣ୍ଟକୁ ଆସିଛି। ଯେତେବେଳେ ସେ ଏତେ ପରିମାଣର ଟଙ୍କା ବିନା ସୂଚନାରେ ତାଙ୍କ ଆକାଉଣ୍ଟକୁ ଆସିଥିଲା, ସେ ଭୟଭୀତ ହୋଇ ବ୍ୟାଙ୍କରେ ପହଞ୍ଚିଥିଲେ ଏବଂ ତାଙ୍କ ଆକାଉଣ୍ଟକୁ ଏତେ ପରିମାଣର ଟଙ୍କା ଆସିଥିଲା ବୋଲି ସେ ଅଭିଯୋଗ କରିଥିଲେ। ଏହାପରେ ଯେତେବେଳେ ବ୍ୟାଙ୍କ ତଦନ୍ତ କଲା, ସେତେବେଳେ ଜଣାପଡ଼ିଥିଲା ଯେ ଉତ୍ତରପ୍ରଦେଶ ସରକାର ଏହି ଅର୍ଥରାଶି ପ୍ରଦାନ କରିଥିଲେ।
ନମ୍ବର 13।
ପ୍ରତି ସହରରେ ନେତା ମନ୍ତ୍ରୀ କରିବେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ଫେବୃଆରୀ 1 ତାରିଖରେ 2021-22 ବର୍ଷ ପାଇଁ ୟୁନିୟନ ବଜେଟ୍ ଉପସ୍ଥାପନା କରିଛି। ହେଲେ ଏହାକୁ ନେଇ ବିରୋଧୀ ଦଳମାନେ କଟାକ୍ଷ କରିବା ପରେ ଏହାର ଲାଭ ଜଣାଇବାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ବିଜେପିର ନେତା ଓ ମନ୍ତ୍ରୀମାନେ। ତେବେ ଏନେଇ ବିଜେପି ସାରା ଦେଶରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛି ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କେନ୍ଦ୍ରମନ୍ତ୍ରୀ ଏବଂ ଦଳର ବରିଷ୍ଠ ନେତାମାନଙ୍କୁ ବଜେଟ୍ ଲାଭ ବାବଦକୁ ବୁଝାଇବାକୁ ପ୍ରତି ରାଜ୍ୟର ରାଜଧାନୀ ଏବଂ ବଡ଼ ବଡ଼ ସହରମାନଙ୍କରେ ସାମ୍ବାଦିକ ସମ୍ମିଳନୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 14।
ପୁଣି ଆସିବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଡିସେମ୍ବର ମାସ ପରେ ସପ୍ତମ କିସ୍ତିର ପ୍ରାୟ 9.42 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି ସେହି ଟଙ୍କା। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ 11.52 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। କିନ୍ତୁ ତଥାପି ଅନେକ କୃଷକ ପିଏମ୍ କିଷାନ ନିଧି ଯୋଜନା ମାଧ୍ୟମରେ ଟଙ୍କା ପାଇନାହାନ୍ତି। ଯଦି ଆପଣ ମଧ୍ୟ ସେହି କୃଷକମାନଙ୍କ ମଧ୍ୟରେ ଅଛନ୍ତି, ତେବେ ଆପଣଙ୍କୁ ଏଥିରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ ପୁଣି ଏଥିରେ 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ବର୍ତ୍ତମାନ ସପ୍ତମ କିସ୍ତି ପରିମାଣର 1.6 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ ସେହି ଟଙ୍କା। ତେବେ କୃଷି ମନ୍ତ୍ରଣାଳୟ ଅନୁଯାୟୀ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ମାର୍ଚ୍ଚ 2021 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ ଏବଂ କେତେକ ତ୍ରୁଟି ଆଧାର କାର୍ଡ଼ ନମ୍ବର ଏବଂ ଅନେକ ତ୍ରୁଟି କାରଣରୁ କିମ୍ବା ବ୍ୟାଙ୍କ ଆକାଉଣ୍ଟ କାରଣରୁ ସେମାନଙ୍କୁ ଟଙ୍କା ମିଳିନାହିଁ।
ତେବେ ବର୍ତ୍ତମାନ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସମାପ୍ତ ହୋଇଛି ଏବଂ ଏହି ଯୋଜନା ମାଧ୍ୟମରେ ଖୁବ୍ ଶୀଘ୍ର ଏହି କୃଷକଙ୍କୁ ସପ୍ତମ କିସ୍ତି ବାବଦରେ ଟଙ୍କା ପଠାଇବେ ବୋଲି କୃଷି ମନ୍ତ୍ରଣାଳୟ ତରଫରୁ ସୂଚନା ମିଳିଛି।